So hello, hi, welcome back ସାଙ୍ଗମାନେ। ଆଣ୍ଡି ମାଣ୍ଡି ସାଣ୍ଡି, ଯିଏ ଏ ଭିଡିଓଟାକୁ ପୁରା ନ ଦେଖିବ ଡଟ୍ ଡଟ୍ ଡଟ୍। ତ ଭିଡିଓର ଥମ୍ବନେଲ ଆଉ ଟାଇଟେଲ ତ ତମେ ଜାଣି ହିଁ ସାରିଥିବ ଆଜିର ଭିଡିଓଟା କାହା ଉପରେ ହବାକୁ ଯାଉଛି। ତ ଆଜିର ଭିଡିଓଟା ପୁତନା ରାକ୍ଷସଣୀ ଉପରେ ହବାକୁ ଯାଉଛି। ତ ଆଉ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା ଆଜିର ରୋଷ୍ଟ ଭିଡିଓ। ଦ୍ୱାପର ଯୁଗରେ ଯେମିତି ପୁତନା ରାକ୍ଷସଣୀ ଶ୍ରୀକୃଷ୍ଣଙ୍କୁ ନିଜ ସ୍ତନର ବିଷାକ୍ତ କ୍ଷୀର ପାନ କରେଇ ମାରିଦବାକୁ ଚାହୁଁଥିଲା, ଏଇ କଳି ଯୁଗର ପୁତନା ରାକ୍ଷସଣୀ ବି ମୋ ପରି ନିରୀହ ନିଷ୍ପାପ ରୋଷ୍ଟର ମାନଙ୍କ ସହିତ ସେମିତି କିଛି କରିବାକୁ ଯାଉଛି।
ତୁ ସେ ବିଆଚର, ତୁ ତତେ କହୁଛି, ଏଇନାକୁ ଦୁଧରେ ପିଟିକି ମାଗିଆକୁ ମାରି ଚାଲ ମାଗିଆ ବାଣ୍ଡଖିଆ ରୋଷ୍ଟର।
ଦେଖିଲେ ତ ଏ ବେଧେଇ ଦାରିଆଣୀ କେମିତି ରାଗିକି ତା ପାଣି କଖାରୁ ଦିଟାକୁ ଉଛୁଳେଇ ଦଉଛି। ମୋର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବିନମ୍ର ଅନୁରୋଧ, ୟାକୁ ନେଇ ଆମ ପାକିସ୍ତାନ ବର୍ଡରରେ ଠିଆ କରିଦିଅ, ଇଏ ସବୁ ପାକିସ୍ତାନୀଙ୍କୁ ଦୁଧରେ ବାଡେଇକି ମାରିଦବ। ଏବେ ଚାଲ ଦେଖିବା ଏ ହାଣ୍ଡିର ଆଉ କିଛି ଭିଡିଓ।
मेरे इतने करीब मत आओ, मैं तुम्हें बर्बाद कर दूंगी।
मगर क्यों? मैंने तेरा क्या बिगाड़ा था?
ହଇଲ ରାଣ୍ଡି, ତୁ ଯୋଉ ଏକ୍ସପ୍ରେସନ ଦଉଛୁ, ଏମିତି ଲାଗୁଛି ତୁ ବୋଧେ କୋଷ୍ଠକାଠିନ୍ୟ ରୋଗରେ ପୀଡିତା ଅଛୁ। ଭାଇ, ସତ କହିବି, ଓଟ ପାକୁଳି କଲା ବେଳେ ଦେଖିଛ କେମିତି ଦେଖାଯାଏ? ଭାଇ, ୟାଠୁ ତ ଭଲ ଦେଖାଯାଏ। କଣ ବାଣ୍ଡ ରୋଷ୍ଟ କରି ଭାଇ, ହସ ଲାଗିଲାଣି ମତେ।
ଯେତେବେଳେ ମୁଁ ଛୋଟ ଥିଲି, ଖେଲୁଥିଲି ବେଲୁନ ନେଇ। ଏଇନେ ମୁଁ ବଡ ହେଇଗଲି, ଏଇନେ ମୁଁ ବେଲୁନ ଖେଲୁଛି ଲଗେଇକି। କେମିତି ଖେଲିବ ମୋ ସହିତ? ବେଲୁନ ନେଇକି ନା ବେଲୁନ ଲଗେଇକି?
ରାକ୍ଷାସୁଣୀ ପଚାରିଲାଣି, ବେଲୁନ ନେଇକି ନା ବେଲୁନ ଲଗେଇକି? ହଇଲ ଗଜ ଗେହି, ତୁ ଯୋଉ କାଣ୍ଡ କାରନାମା ଦେଖଉଛୁ ଇନଷ୍ଟାଗ୍ରାମରେ, ମତେ କାହିଁ ଲାଗୁନି ତୋ ସହିତ ଖେଳିଲେ ବେଲୁନ କଣ, ଟ୍ୟୁବଲେସ୍ ଟାୟାର ବି ଯୌନ ସଂକ୍ରମଣରୁ ଆମକୁ ବଞ୍ଚେଇ ପାରିବନି। ତୁ ଯେମିତି ହା ହା ହଉଛୁ, ତୋତେ ଖେଳିବା ପାଇଁ ଗୋଟେ ଅରିଜିନାଲ ଟ୍ୟାଙ୍କ ଦରକାର। ତୁ ଟ୍ୟାଙ୍କ ଆଉ ତୋପ ନଳୀରେ ଖେଳେ, ନିଶାନା ଲଗେଇକି ସିଧା ଫୁଟେଇ ଦେ, ଆମକୁ କ୍ଷମା କର।
କାହାର ସେ ଭାଗ୍ୟ ଯିଏ ତତେ ପାଇବ।
ରାତି ଦିନ ସବୁବେଳେ ତୋଠୁ ଗିହା ଖାଇବ, ତାଠୁ ବଡ ହତଭାଗା ଆଉ କେହି ନଥିବେ। ତ ଅଜନ୍ତା ଗୁମ୍ଫାର ଅନ୍ଧାରୁଆ ଗାତରେ ତାର ଆଉ 6 ଇଞ୍ଚିଆ ଟର୍ଚ କାମ କରିବନି, ତ ନଈର ଗଭୀରିଆ ଗଣ୍ଡରେ ତା 6 ଇଞ୍ଚିଆ କାତ ଆଉ ତଳେ ଲାଗିବନି।
ଏଇ 16 ପୁରିକି 17 ଚାଲିଲା, ଯବାନୀ ଉଛନ ଛନ।
ସେଇ ଯବାନୀକୁ ସାଇତି ରଖିତା, ମୂଲ୍ୟବାନ ସିଏ ଧନ। ନହେଲେ ହିଷ୍ଟ୍ରିଆ ଟୋକାଙ୍କ ବାଣ୍ଡଟା ଉଠିଲେ ମାନିବେନି ନାକ କାନ, ସବୁଠି ପୁରେଇ ଦେଇ ଯିବେ ଲୋ। କାଇଁ ଏମିତି ହଉଛୁ ତୁ?
ଶୁଖିଲାରେ ମାଛ ଛଟପଟ ହୁଏ, ପାଣି ନାହିଁ ଜମା ଗଣ୍ଡରେ।
ହାବୁଡେ ପଡିନୁ ଶେଉଳ ମାଛର, ସିଧା ପଶିଯିବ ତ ଗାଣ୍ଡିରେ।
ଏ ଧନ।
ଧନ ନା ଘୁଷୁରୀ ନନ?
ମନ ହେଲାନି ଭାରି କନ କନ।
ଖାଲି ତ କନ କନ ଆଉ।
ନବାକୁ ତମ ସାମାନ।
ହଇଲ ରାଣ୍ଡି, ମୁଁ କଣ ରାସନ ଦୋକାନ କରିଛି?
କେବେ ଆସିକି ଦବ କହୁନ?
ଲାଜ ଲାଗୁଛି।
ଓ, ହଲେଇ ପକେଇଲା ଆଉ ହଲେଇକି ପୁରା ଭୂମିକମ୍ପ କରିଦେଲା। ଏତେ ଏତେ ମାଠିଆ ଦିଟା ତ ରଖିଛୁ, ଜଳଛତ୍ର ଜାଗାରେ ଦୁଧ ଛତ୍ର ଖୋଲିକି ବସ, ଲୋକଙ୍କର ମଙ୍ଗଳ ହବ।
ବାପରେ, କେତେ ବଡ ବେଙ୍ଗ! ଓ ବେଙ୍ଗ ରାଜା, ରାଜକୁମାର, ଆସ କିସ୍ କରିବା।
ଶେଷରେ ଏ ଡେସ୍ପରେଟ ଯଦି ବେଙ୍ଗକୁ ବି ଛାଡ଼ିଲାଣି, ଏ ବେଙ୍ଗ କେହି ତାକୁ ବି କିସ୍ କରିବ ବୋଲି ବାହାରିଲାଣି ବିଚରା ବେଙ୍ଗ।
ଏଇନେ ଯୋଉ ବେଙ୍ଗଟାକୁ ଦେଖୁଥିଲୁ, ତାକୁ ଗାତରେ ପୁଡ଼େଇ ଦେଲି। ଜାଣିନି କଣ ହବ, ଭଲ ଲାଗିଲା। ଏବେ ଗୁଡୁଲ ଗାଡୁଲ ହେଇଥିଲା, ପୁରା ପୁଡ଼େଇ ଦେଲେ। ଆহ, କି ଆନନ୍ଦ!
ଆଲୋ ଏଇ ରାଣ୍ଡି, ଘୋଡା ଗେଇ, ବେଧେଇ, ବାଣ୍ଡ ପାଗଳି, ଦାରିଆଣୀ, ଯୋଗଣୀ ଖାଇ, ଘୁଷୁରୀ ଗେଇ, ବାଡି ପଶି, ତୋର ଯଦି ଏତେ ବିଆ ଗଲୁ ହଉଛି, ତାହେଲେ ପଣସ ଗୋଟେ ବିଆରେ ପୁରେଇ ଦେ, ନହେଲେ ସପୁରୀ କି କାକ୍ଟସ ଗଛ ଦେଖି ବିଆ ମେଲେଇକି ତା ଉପରେ ବସି ପଡ, ତ ସବୁ ଗଲୁ ମରିଯିବ।
ମୁଁ ନା ଭିଡିଓ ଦେଖୁଥିଲି, ଜନି ସିନ୍ସର ଭିଡିଓ ଦେଖୁଥିଲି, ମନ ପଶି ଯାଇଛି, ବାହାରୁନି। ଘରେ କାକୁଡି ଥିଲା ଫ୍ରିଜରେ, ମୁଁ କଣ କରିଥିଲି, ପୁରେଇ ଦେଇଛି।
ସେଇଆ ଆଉ, ତୋ ମା ସନ୍ତୁଳା କରିବା ପାଇଁ ଫ୍ରିଜ ଖୋଲିଲା ବେଳକୁ ସେଠି ଆଉ କିଛି ପନିପରିବା ନାହିଁ, ସବୁ ତ ନେଇ ତୁ ତ ବିଆରେ ଜାକି ଦେଇଛୁ।
ଡକ୍ଟର ପାଖରେ ଗଲେ ମତେ କହୁଛି କୋଉଠି ପଶିଛି, ମୁଁ ଦେଖେଇ ପାରୁନି କି କହିପାରୁନି। ତମେମାନେ ଗୋଟେ ଟିପ୍ସ ଦିଅ।
ଟିପ୍ସ ତତେ ମୁଁ ଦଉଛି, ଯା ତୋ ବାପା ଆଗରେ ମେଲେଇକି ବସି ପଡ, ତୋ ବାପା ଚିମୁଟାରେ ତା ଭିତରୁ ଗୋଟି ଗୋଟି କିରି ପରିବା କାଢିବ ଆଉ ତୋ ଘରେ ରୋଷେଇ ହବ।
ମାଟି ତଳେ ଜିଆ।
ତୁ ଗୋଟେ ଘୋଡା ବେଧେଇ ମା ଆଜ୍ଞା।
ମୋର ହେଲା ଫୁଲା ବିଆ।
ସେଟା ଆଉ ଦୁନିଆକୁ ଅଛପା ଅଛି ନା?
ଗେଇଲେ ଲାଗିବ ଭାରି ଭଲ।
ଉହୁଁ, ଏଟା ମିଛ କଥା, କେଡେ ମିଛେଇଟା ଲୋ ତୁ।
ବାହାରିବ ଖାଲି ନାଳ।
ଦେଖ ଦେଖ, ରାଣ୍ଡି କେମିତି ହଉଛି ଦେଖ। ଲୋ ବୋଉ, ଲୋ ବୋଉ, ଲୋ ବୋଉ, କି ଡିଆଁ ବେ, କି ଡିଆଁ ବେ! ପୁରା ଉଛୁଳି ପଡୁଛି, ପୁରା ଭୂମିକମ୍ପ କରିଦବ। ମାଇ କି ଖଟା ଆଜି ଗଲା ୟାର। ଲୋ ବୋଉ, ଲୋ, ଆରେ ବାପ ରେ ବାପ, ଆବେ ଆବେ ଆବେ। ତ ଆଜି ପାଇଁ ଏତିକି। ଯଦି ଏଇ ଭିଡିଓଟା ତମେ ପୁରା ଦେଖିଛ, ତମକୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ ବି କରିଦିଅ।